ପୁରୀ ବେଳାଭୂମିରେ ପଡ଼ି ରହିଛି ବିରାଟକାୟ ମଲା ତିମି। ସମୁଦ୍ର ବେଳାଭୂମିରେ 32 ଫୁଟ ଲମ୍ବ ତିମିର ମୃତଦେହ ଉଦ୍ଧାର କରାଯାଇଛି। ପାନ୍ଥନିବାସ ବିଚ୍ ନିକଟରେ ପଡ଼ି ରହିଥିବା ଏହି ମଲା ତିମିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଏନେଇ ବେଳାଭୂମିରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ପୁରୀ ପାନ୍ଥନିବାସ ପଛପଟ ବେଳାଭୂମିରେ ଲାଗିଛି ବିରାଟକାୟ ତିମିର ମୃତଦେହ। ଏହାକୁ ଦେଖିବା ପାଇଁ ଯାହା କୁହାଯାଏ ପ୍ରାୟତଃ ଜନଗହଳି ଲାଗି ରହିଛି। ଆଉ ଅନ୍ୟପଟେ କହିବା ଯେଉଁ ତିମି ଲାଗି ରହିଛି କ'ଣ ରହିଛି ତାର, ଆମ ସହିତ ରେଞ୍ଜର ସାର୍ ଅଛନ୍ତି। ସାର୍, କ'ଣ କହିବେ ଯେଉଁ ପୁରୀ ପାନ୍ଥନିବାସ ପଛପଟ ବେଳାଭୂମିରେ ଗୋଟେ ଲାଗି ରହିଛି ତିମି ଲାଗି ରହିଛି, କେଉଁ ପ୍ରଜାତିର ତିମି?
ଏଟା ହେଉଛି ବଲିନ୍ ପ୍ରଜାତିର ବଲିନ୍ ହ୍ୱେଲ୍। ଆଉ ଏହା ପ୍ରାୟତଃ ଡିପ୍ ସମୁଦ୍ରରେ, ଗଭୀର ସମୁଦ୍ରରେ ରୁହନ୍ତି। ବର୍ତ୍ତମାନ
ନିଶ୍ଚିତ ଭାବେ ତାର କେତେ ଯେଉଁ ଉଚ୍ଚତା ରହିଛି ଏବଂ ଲମ୍ବ ରହିଛି ତାର?
ବର୍ତ୍ତମାନ ଏଇ ଯୋଉଠି ଆପଣ ଦେଖୁଛନ୍ତି ଏଇଟା ହେଉଛି 32 ଫୁଟ ଲମ୍ବ ଏବଂ 18 ଫୁଟ ଗୋଲେଇ ଅଛି ତାର।
ସାର୍, ଯାହା ଦେଖାଯାଇଛି ପୁରୀ ଉପକୂଳରେ ପୂର୍ବରୁ ମଧ୍ୟ ଫେବୃଆରୀ ମାସରେ ଲାଗିଥିଲା, ତା ପୂର୍ବରୁ ରାମଚଣ୍ଡୀ ମୁହାଣ ଲାଗିଥିଲା। ଏ ଯେଉଁ କ'ଣ କ'ଣ କେବେ କୋଉଠି ଲାଗିଥିଲା?
ଦେଖନ୍ତୁ, ଆଗରୁ ଗୋଟେ ଲାଗିଥିଲା ରାମଚଣ୍ଡୀ ମୁହାଣରେ, ତାପରେ ଗତ ଫେବୃଆରୀରେ ଆପଣମାନେ ବି ଯାଇଥିଲେ, ଦେଖିଛନ୍ତି, ଗୋଟେ ଲାଗିଥିଲା ଏଠି ବାଲୁଖଣ୍ଡ ପଛପଟେ ଲାଗିଥିଲା। ବର୍ତ୍ତମାନ ଏଇଟା ଲାଗିଛି।
ସାର୍, ୟାର କାରଣ କ'ଣ ରହିଛି?
ଦେଖନ୍ତୁ, କଣ୍ଟିନ୍ୟୁଅସଲି କେବଳ ଏଠି ନୁହଁ, ଚାରିଆଡ଼େ ହେଉଛି, ଏମିତି ଲାଗୁଛି। ତେଣୁ ଏଇଟା କ'ଣ ପାଇଁ ହେଉଛି କେବଳ ଯେଉଁମାନେ ସାମୁଦ୍ରିକ ବିଶେଷଜ୍ଞ ସେମାନେ ହିଁ କେବଳ କହିପାରିବେ।
ସାର୍, ଆଜି ଯାହା ତିମିଟା ଆମେ ଦେଖିବାକୁ ମିଳୁଛି ସେଟା କେତେ ଦିନ ଧରି ତାର ମୃତ ହେଇଥିବ ବୋଲି ଅନୁମାନ କରାଯାଉଛି, କ'ଣ ପାଇଁ ମୃତ ହେଲା?
ଏଇଟା ପ୍ରାୟ 15 ଦିନ ହେଲାଣି ମରିଛି, କାରଣ ପୁରାପୁରି ବଡ଼ିଟା ନଷ୍ଟ ହେଇଯାଇଛି। ତେଣୁ ଅଧିକ ଜାଣିବା ପାଇଁ ଆମେ ପୋଷ୍ଟମର୍ଟମ କରିବୁ, ପୋଷ୍ଟମର୍ଟମରୁ ଯାହା ଜଣାପଡ଼ିବ।
ନିଶ୍ଚିତ ଭାବେ ରେଞ୍ଜର ସାର୍ ଯାହା ଆମକୁ ସୂଚନା ଦେଉଥିଲେ କିଭଳି ଭାବେ ରହିଛି, ଯାହା ରହିଛି ଯେଉଁ ତିମିର ଯାହା ରହିଛି ପ୍ରାୟତଃ 32 ଫିଟ୍ ରହିଛି ଏବଂ ତାର ଓସାର ରହିଛି ପ୍ରାୟତଃ 17 ଫିଟ୍ର ଓସାର ରହିଛି ବୋଲି ଯାହା କୁହାଯାଇପାରେ। ଏବଂ ଅନ୍ୟପଟେ କହିବା ଏହିଭଳି ଭାବରେ ପୂର୍ବରୁ ତ ଫେବୃଆରୀ ମାସରେ ମଧ୍ୟ ବାଲୁଖଣ୍ଡ ଅଭୟାରଣ୍ୟ ପଛରେ ଲାଗିଥିଲା, ତାର 2 ମାସ ପରେ ପୁଣି ରାମଚଣ୍ଡୀ ମୁହାଣରେ ଲାଗୁଛି। ଏଭଳି ଭାବରେ ତାର କାରଣ କ'ଣ ରହିଛି, କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଏବଂ ଆଜି ଯେଉଁ ତିମି ଲାଗି ରହିଛି ତାହା ବୋଧେ ଦୀର୍ଘ 15 ଦିନ ପୂର୍ବରୁ କୌଣସି ଜାହାଜ କିମ୍ବା ଏହି ମାଡ଼ରେ ହିଁ ଆଜି ତାର କ୍ଷତାକ୍ତ ହୋଇଛି ବୋଲି ଯାହା ଜାଣିବାକୁ ମିଳୁଛି। ଏବଂ ଏହି ମୃତ ତିମିକୁ ଦେଖିବା ପାଇଁ ପ୍ରାୟତଃ ପୁରୀ ସହରର ହଜାର ହଜାର ମଧ୍ୟ ସ୍ଥାନୀୟ ବାସିନ୍ଦା ଧରି ପର୍ଯ୍ୟଟକ ମଧ୍ୟ ଭିଡ଼ ଜମିଛନ୍ତି। ଏବଂ ଆମେ କିଛି ପର୍ଯ୍ୟଟକ ପଚାରିବା କିଭଳି ଭାବରେ ରହିଛି ଏ ଯେଉଁ ତିମିକି ଦେଖିଲେ କେମିତି ଲାଗୁଛି, ତିମିକି ଯେଉଁ ଦେଖିଲେ ତମମାନେ କେମିତି ଲାଗୁଛି ତିମି ଦେଖିବାରୁ?
ବହୁତ ଖୁସି ଲାଗୁଛି।
ପୂର୍ବରୁ କେବେ ତିମି ଦେଖିଥିଲ?
ନା, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛୁ।
ନିଶ୍ଚିତ ଭାବେ ସମସ୍ତ ମନରେ ମଧ୍ୟ ଗୋଟେ ପ୍ରକାର ଆଗ୍ରହ ଲାଗି ରହିଛି, ଯେହେତୁ ତିମି ପ୍ରଥମ ଥର ପାଇଁ ପୁରୀ ଯେଉଁ ସହର ରହିଛି, ପୁରୀ ସହର ଉପକଣ୍ଠ ପାନ୍ଥନିବାସଟା ଲାଗି ରହିଛି ଏବଂ ଏହାକୁ ମଧ୍ୟ ଦେଖିବା ପାଇଁ ପ୍ରାୟ ଭିଡ଼ ଲାଗି ରହିଛି। ଓ ଅନ୍ୟପଟେ ବନ ବିଭାଗ ପକ୍ଷରୁ ଯେଉଁ ଖବର ପାଇବା ପରେ ଆସି ପହଞ୍ଚୁଛନ୍ତି, ତାର କ୍ରିମିସନ କରାଯିବ, ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ କଲା ପରେ ସ୍ପଷ୍ଟ ବାରି ହେବ ଯେ କେମିତି କ'ଣ ହୋଇଛି ଏବଂ ପ୍ରଜାତିର ତିମି ଯେଉଁ ମୃତ ହେଇଛି କିଭଳି ରହିଛି।